ରାଜଧାନୀରେ ନୃଶଂସ ହତ୍ୟାକାଣ୍ଡ। ଡିସିପି ଅଫିସ ଆଗରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା। ନିଶା ଖାଇବା ପରେ ସାମାନ୍ୟ ବଚସାରୁ ବନ୍ଧୁଙ୍କୁ ପିଟି ପିଟି ମାରିଦେଇଥିବା ସନ୍ଦେହ। ସେପଟେ ଖାରବେଳନଗର ଥାନାରେ ଅଧୀନ ଶାସ୍ତ୍ରୀନଗରରେ ଘରୁ ମିଳିଲା ମହିଳାଙ୍କର ମୃତଦେହ, ପୋଲିସର ଖୋଳତାଡ଼। ମାଲକାନଗିରି କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଜ୍ୱର ଏବଂ ପେଟ ବଥାରେ ଆକ୍ରାନ୍ତ ହୋଇ 3 ଦିନରେ 2 ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଗୁରୁତରଙ୍କର ଚାଲିଛି ଚିକିତ୍ସା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ଅଭିଭାବକ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜର 2 ବର୍ଷ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାକାରୀଙ୍କୁ 5 ଲକ୍ଷର ପୁରସ୍କାର ଘୋଷଣା। 2020 ଅଗଷ୍ଟ 9ରୁ ମିଳୁନି ବିଞ୍ଝାରପୁର ମଧୁସୂଦନପୁରର କୁନି ଝିଅର ପତ୍ତା। 15 ଦିନ ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ମା। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଲକ୍ଷ୍ୟ। ଆଜିଠୁ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16 ଦେଶର ଆମ୍ବାସାଡର ଏବଂ ହାଇ କମିଶନରଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ କସରତ। ସମସ୍ତ ଚିନୁକ୍ ହେଲିକପ୍ଟର ବ୍ୟବହାରକୁ ସାମୟିକ ବନ୍ଦ କଲା ଆମେରିକା। ଇଞ୍ଜିନରେ ନିଆଁ ଲାଗିଥିବାରୁ 400 ଚିନୁକ୍ ବ୍ୟବହାରକୁ ବାଦ ଦେଲା ୟୁଏସ୍ ଆର୍ମି। ଏପଟେ ଭାରତରେ ବି ଚିନୁକ୍ ବ୍ୟବହାର ହୋଇଥିବାରୁ ଆମେରିକାକୁ ରିପୋର୍ଟ ମାଗିଲା ଇଣ୍ଡିଆନ୍ ଏୟାରଫୋର୍ସ। ଆଜି ଗଣେଶ ଚତୁର୍ଥୀ। କରୋନା କୋପ କମିବା ପରେ ଅଗ୍ରପୂଜ୍ୟଙ୍କୁ ଆରାଧନା ଲାଗି ଉତ୍ସବମୁଖର ଗାଁଠୁ ସହର। ଜଟଣୀ, ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କର ଦର୍ଶନ ପାଇଁ ଭିଡ଼। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଦେଶବାସୀଙ୍କୁ ଶୁଭେଚ୍ଛା। ଏବଂ ରାତି ପାଇଲେ ନୂଆଖାଇ। ଗଣପର୍ବ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଜମିଛି ହାଟ ବଜାରରେ ଭିଡ଼। କିଣାକିଣିରେ ବ୍ୟସ୍ତ ସମସ୍ତେ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସରୁ ଘରୁ ମୁହାଁ ହେଉଛନ୍ତି ଲୋକେ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ।